ହାଏ, ନମସ୍କାର। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RJ Gugu ଲାଇଫଷ୍ଟାଇଲ୍କୁ। ତ ଆପଣମାନେ ଭାବୁଥିବେ ମୁଁ ଆଜି ମୋ ଫଟୋ କାହିଁ ଦେଖେଇଛି। ନା, ମୋ ଫଟୋ ଦେଖେଇବା ପଛର ଅଲଗା ଉଦ୍ଦେଶ୍ୟ ଅଛି କି ମୋ ଫଟୋଟା ଥୁଆ ହେଇଛି ମୋ ଡ୍ରେସିଂ ଟେବୁଲ୍ ଉପରେ। ତ ଆଜି ମୁଁ ଆପଣମାନଙ୍କୁ ମୋ ଡ୍ରେସିଂ ଟେବୁଲ୍ର ସିକ୍ରେଟ୍, ବିଶେଷ କିଛି ଜିନିଷ ନାହିଁ, ତଥାପି ମୁଁ ମୋ ଡ୍ରେସିଂ ଟେବୁଲ୍କୁ କେମିତି ସଜାଡ଼ିବି, କେମିତି ସଜାଡ଼େ, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ପ୍ଲିଜ୍ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ନାଟକ ଦେଖିନିଅନ୍ତୁ।
ଭାଉଜ।
ହଁ, କ'ଣ କହୁଛ?
ତମ ପାଖରେ ବୋରୋ ପ୍ଲସ୍ଟା ଥିଲା କି? ମୋର ଟିକେ ହଁ, ମୋର ଟିକେ ଦରକାର।
କ'ଣ ଦରକାର ଥିଲା କି? ହେଇଗଲା ନା କ'ଣ?
ହଁ।
କୁକୁ, ଏଇଟା କରୁଥା। କୁକୁ, ଏଇଟା କରୁଥା।
ତିରି।
ନଣନ୍ଦ ମୋତେ ବୋରୋ ପ୍ଲସ୍ ମାଗିଲେ, ମୁଁ ତାଙ୍କୁ ବୋରୋ ପ୍ଲସ୍ ତ ଯାହା ଦେଲି ଦେଲି, ତା ପରର କଣ୍ଡିସନ୍ ଦେଖନ୍ତୁ। ମୁଁ ଏତେ ସୁନ୍ଦର ଡ୍ରେସିଂ ଟେବୁଲକୁ ମୋର ସଜାଡ଼ିକି ରଖିଥିଲି ଯେ ବୋରୋ ପ୍ଲସ୍ଟେ କାଢ଼ୁ କାଢ଼ୁ ଏତେ ସବୁ କାମ ଆହୁରି ବଢ଼ିଲା। ବର୍ତ୍ତମାନ ଆକୁ କେମିତି ସଫା କରିବି, ସେଇଟା ମୋର ଚିନ୍ତା। ତ ଆପଣ କ'ଣ ଏମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି କି? ମଣିଷ ଯେତେବେଳେ ଗୋଟେ ଭୁଲ କରିଥାଏ ନା, ତାପରେ ସେଇ ଭୁଲରୁ ହିଁ ସେ ଠିକ୍ଟାକୁ ଶିଖିଥାଏ। ତ ମୁଁ ଡ୍ରେସିଂ ଟେବୁଲକୁ ଏତେ ସୁନ୍ଦର ସଜାଡ଼ିଥିଲି ଯେ ଯାହାଫଳରେ କି ଆଜି ମୋତେ ଏମିତି ଭୋଗିବା ପାଇଁ ପଡ଼ିଲା। ତ ଆପଣମାନେ ସେଥିପାଇଁ ଏମିତି ଜମା ରଖନ୍ତୁନି ଜିନିଷକୁ ଅସଜଡ଼ା କରିକି, ସଜାଡ଼ିକି ସୁନ୍ଦର ଭାବରେ ରଖନ୍ତୁ। ଯେଉଁ ଜିନିଷଟା ଦରକାର, ସେଇ ଜିନିଷଟା ଆପଣଙ୍କୁ ସହଜରେ ବି ମିଳିବ କି ଏମିତି ସମସ୍ୟାର ସମ୍ମୁଖୀନ ଅନ୍ତତଃ ହେବେନି। ବର୍ତ୍ତମାନ ଡ୍ରେସିଂ ଟେବୁଲ୍ ସବୁ ଜିନିଷକୁ ପ୍ରଥମେ କାଢ଼ିକି ଅଲଗା ଜାଗାରେ ରଖିଦେବା, ତାପରେ ସଜାଡ଼ିବା। ଓକେ, ତ ମୋ ଡ୍ରେସିଂ ଟେବୁଲ୍ କିଛି ଏମିତି ଅବସ୍ଥାରେ ବର୍ତ୍ତମାନ ପଡ଼ିଛି, ଯେହେତୁ ମୁଁ ବହୁତ ଦିନ ହେଲା ଆକୁ ସଜାଡ଼ିନି। ତାପରେ ଛୋଟ ଛୁଆ ଥିଲେ ଘରର ଅବସ୍ଥା କ'ଣ ହୁଏ, ଆପଣମାନେ ବି ଜାଣିଥିବେ, ଯାହାର ଛୋଟ ଛୁଆ ଥିବେ। ତ ମୁଁ ଆଜି ଭାବିଲି ସେଥିପାଇଁ କିଛି କାମ ନାହିଁ, ତ ଡ୍ରେସିଂ ଟେବୁଲଟା ସଜାଡ଼ି ଦେବି, ସେ ପୁଣି ଆପଣମାନଙ୍କ ସାମ୍ନାରେ। ତ ଦେଖନ୍ତୁ, ମୋର ଫ୍ରଣ୍ଟରେ ଏମିତି କିଛି ଚାରିଟା ଥାକ ଅଛି, ତଳେ ଏମିତି ଗୋଟେ ଛୋଟ ଡୋର୍ ବାଲା ଅଛି, ଆଉ ଗୋଟେ ଭିତରେ ଏମିତି ବଡ଼ ଡୋର୍, ମାନେ ଫ୍ରଣ୍ଟରେ ମିରର୍, ବ୍ୟାକ୍ ସାଇଡ଼୍ରେ ସେଲ୍ଫ ହେଇକି ଏମିତି ଅଛି। ତ ବର୍ତ୍ତମାନ ଆମେ ଏହାକୁ ସଜାଡ଼ିବା। ପ୍ରଥମେ ମୁଁ ଡ୍ରେସିଂ ଟେବୁଲରୁ ସବୁ ଜିନିଷ କାଢ଼ିକି ତଳେ ରଖିଦେବି, ତାପରେ ସଜାଡ଼ିବା ଆରମ୍ଭ କରିବା। ମୁଁ ସବୁ ଜିନିଷକୁ କାଢ଼ିଦେଲି। ଆମେ ଏଇ ଯେଉଁ ଗନ୍ଧିଆ ଜିନିଷ ପଡ଼ିଛି, ୟାକୁ ସଫା କରିଦେବା। ଯେହେତୁ ମୋର ଏଇଟା କାଚଟା ଭାଙ୍ଗିଛି, ସାବଧାନ ହେଇକି କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆମେ ସଫାସଫିରେ ଲାଗିଯିବା।
ଦେଖିପାରୁଥିବେ, ଏଇଠି ଏବେ ସଫାସଫି ଚାଲିଛି। ଗୋଟିଏ କାରଣ ଯୋଗୁଁ ଆମର ଏତେ ସବୁ କାଣ୍ଡ ହେଇଗଲା। ତ ଚାଲିବ ଏବେ ସଫାସଫି।
ପ୍ରଥମେ ଷ୍ଟାର୍ଟ କରିବା ମୋ ଫେଭରେଟ୍ ଜିନିଷ। ତ ଏମିତି ଡବା ଯଦି ଥିବ ଆପଣଙ୍କ ପାଖେ, ଜମା ଫୋପାଡ଼ିବେନି, ତାକୁ ଜିନିଷପତ୍ର ରଖିବାରେ ବ୍ୟବହାର କରିବେ। ଦେଖନ୍ତୁ, ଏମିତି ଫାଷ୍ଟ ଥୋଇଦେବା।
କେତେ ସାମାନ ଖାଲି ବିଖରା ପଡ଼ା ହେଇ। ଏବେ ସଜାସଜି ଚାଲିଛି, ପାଖାପାଖି ସଜାସଜି ହେଇଗଲାଣି, ଆଉ ଅଳ୍ପ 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 ଅଛି। ଆଉ ଏବେ ଆମର ସବୁ ଜିନିଷ ଦେଖାହେଉଛି। ଗାଇସ୍, ଦେଖନ୍ତୁ, ଏବେ ନେଲ୍ ପଲିସ୍ ସଜଡ଼ା ଚାଲିଛି। ଆହୁରି ବି କେତେ କାମ ବାକି ଅଛି, ଧୀରେ ଧୀରେ ସବୁ ସରିବ ଆଉ।
ଦେଖନ୍ତୁ, ଏଇଠି ଡାନ୍ସ ଚାଲିଛି, ମସ୍ତି ଚାଲିଛି, ଆଉ ଏଇ ମସ୍ତି ଦେଖନ୍ତୁ, ପୁରା ମା ଆଗରେ ମସ୍ତି କରୁଛନ୍ତି।
ଆଉ ଲାଷ୍ଟକୁ କରିବା ବଡ଼ ଜିନିଷ।
ଗୁଗୁ ବି ମୋର ସଜଡ଼ା ସଜଡ଼ିରେ ଲାଗିଯାଇଛି। ଏବେ ମୁଁ ମୋ ଡ୍ରେସିଂ ଟେବୁଲ୍ ସଜାଡ଼ି ସାରିଛି। ତ ଆସନ୍ତୁ ଦେଖିବା ମୁଁ କେମିତି ସଜାଡ଼ିଛି। ଯେଉଁଟା ନିହାତି ଦରକାର ମାନେ ସବୁଦିନ, ତ ତାକୁ ମୁଁ ବାହାରେ ରଖିଦେଇଛି। ତ ଏଇଟା ପତିଦେବ ଗଲାବେଳେ ଡିଓ ୟୁଜ୍ କରନ୍ତି, ତ ସେଥିପାଇଁ ଏଇଟା ବାହାରେ ରଖିଛି। ତ ଏଇଥିରେ ମୋର ରହିଲା କାଜଲ, ଲିପଷ୍ଟିକ୍, ଏମିତି ସବୁ ଯାହା ଏଥିରେ ରଖିଦେଇଛି। ଏଇଟା ସବୁ ଝିଅମାନେ ଗାଧେଇକି ଆସି ସାରିଲା ପରେ ଯେଉଁଟାକୁ ପ୍ରଥମେ ଲଗାନ୍ତି, ସିନ୍ଦୁର ଆଉ ମୋ ବାବାଙ୍କର ବିଭୂତି। ଏଇଟା ମୋର ସବୁଦିନ ନିହାତି ଦରକାର। ଏଇଟା ମୋ ଫେଭରେଟ୍। ବାକି ଗୁଗୁର ପାଉଡ଼ର ସେତିକି। ଭିତରେ କ'ଣ ଅଛି ଆସନ୍ତୁ ଦେଖିବା। ଦେଖିଲେ ତ, ମୁଁ ସଜାଡ଼ି ସାରିଲା ପରେ ସବୁ ଠିକ୍ଠାକ୍ରେ ଜିନିଷ ରହିଲା, ଆହୁରି ଜାଗା ବି ଫାଙ୍କା ପଡ଼ିଗଲା। ତ ଏଥିରେ ରଖିଦେଇଛି ମୋର ସେ ଅଣ୍ଟା ଫିତା, ଏମିତି ଯାହା ଯାହା କୌଣସି ଅକେଜନ୍ରେ ଦରକାର ଯାହା, ସେସବୁ ରଖିଦେଇଛି। ଏଥିରେ ପେନ୍, ଅଠା, ଏମିତି କିଛି ଏଇଠି ରଖିଦେଇଛି। ଏଇଠି ଯେଉଁଗୁଡ଼ା ଏକ୍ସଟ୍ରା ଜିନିଷ କିଛି, ତ ସେଗୁଡ଼ା ରଖିଛି। ଏଇଟା ଗୋଟେ ଆଲୋଭେରା ଜେଲ୍ ଏକ୍ସଟ୍ରା, ତ ଏସବୁକୁ ଭିତରେ ରଖିଦେଇଛି। ଏଇଟା ଗୁଗୁର ନିହାତି ଦରକାର ସବୁଦିନ, ତ ସେଥିପାଇଁ ରୁମ୍ରେ ଏଇଟା ଅଛି। ବାକି ଏଇଥିରେ ଗୋଟେ ଡବାରେ ନେଲ୍ ପଲିସ୍ ରଖିଦେଇଛି ସବୁ। ଆଉ ଗୋଟେ ମୋର ଫେଭରେଟ୍ ଜିନିଷ ଯେଉଁଟା, ଆଉ ଗୋଟେ ତ ଘଣ୍ଟା, ଯାହାକୁ ମୁଁ ବହୁତ ଭଲ ପାଏ। ଏଇଟା ମୋତେ ପତିଦେବ 10-11 ବର୍ଷ ତଳେ ଗିଫ୍ଟ କରିଥିଲେ। ତ ଏଇଟା ଏବେ ନୂଆ ସ୍ମାର୍ଟ ୱାଚ୍, ମୋ ମ୍ୟାରେଜ୍ ଚୁଡ଼ି। ତ ଏଇଟା ଏକ୍ସଟ୍ରା ଲିକ୍ୱିଡ଼ଟା, ଏକ୍ସଟ୍ରା ପେଷ୍ଟ, କଟନ୍, ମୁଲତାନୀ ମାଟି, ଚନ୍ଦନ ପାଉଡ଼ର ଏଇଟା। ଆଉ ଏଇଥିରେ ଗୋଟେ ଏକ୍ସଟ୍ରା ଅଛି ରଖିଦେଇଛି। ଏଇଟା ବି ଏକ୍ସଟ୍ରା ଲିକ୍ୱିଡ଼। ତ ଏଇଟା ମୋର ଫାଙ୍କା ପଡ଼ିଛି। ଏପଟେ ମୋର ରହିଲା ଡ୍ରେସିଂ ଟେବୁଲକୁ ସଫା କରିବାରେ ଯେଉଁଟା ନିହାତି ଦରକାର, କୋଲିନ୍, ଅଳତା, ମିରାକିଲ୍ ତେଲ, ମିରାକିଲ୍ ଅଏଲ୍, ଆପଣ ଯାହା ବି ବୁଝନ୍ତୁ। ଦେଇଦେବା। ଏଇ ଡ୍ରଟା ମୋର ଟିକେ ଖରାପ ହେଇଯାଇଛି। ଏଟାକୁ ଆପଣ ବଲ୍ ଭାବୁଥିବେ, ଏଇଟା ବଲ୍ ନୁହେଁ କିନ୍ତୁ। ମୋ ଗୁଗୁର ଗୋଟେ ଚକୋଲେଟ୍ ନା ଆଇସ୍କ୍ରିମ୍ ଆସିଥିଲା, ତ ଏଥିରେ ଅଛି ମୋର ପିନ୍, ଏକ୍ସଟ୍ରା ରବର ବ୍ୟାଣ୍ଡ, ଏଥିରେ କିଛି ଚୁଡ଼ି, ଏଥିରେ ଇୟରିଂ, ଏଥିରେ ରହିଲା କ୍ଲଚର୍। ରୁହ ଟିକେ। ଏଇଟା ହେଲା ମୋର ତଳ ଡ୍ର। ତ ଏଇଟା ଟିକେ ଭାଙ୍ଗି ଯାଇଛି। ଦର୍ପଣ ଆଉ କନିଆ। ତ ମୋ ଡ୍ରେସିଂ ଟେବୁଲର ସଜାସଜି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଥିଲା ମୋର ଡ୍ରେସିଂ ଟେବୁଲର ସଜାସଜି। ତ ଯାହା ହଉ, ମୋ ନଣନ୍ଦଙ୍କୁ thanks. ତ ତାଙ୍କ ପାଇଁ ମୋର ଆଜି ବଡ଼ କାମଟେ ବି ହେଇଗଲା ଅଳ୍ପ ସମୟରେ। ସିଏ ବି ମୋତେ ବହୁତ ହେଲ୍ପ କରିଛନ୍ତି। ତ ଯଦି ମୋ ଡ୍ରେସିଂ ଟେବୁଲର ସଜାସଜି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବାକୁ ଜମା ଭୁଲିବେନି। ଆପଣ ମଧ୍ୟ ନିଜ ଘରର ନିଜ ଜିନିଷ ଭଲସେ ସଜେଇକି ରଖନ୍ତୁ, ଯାହାଫଳରେ ଏମିତି ଅସୁବିଧା ଜମା ଭୋଗିବାକୁ ପଡ଼ିବନି। ତ ଆଉ ବେଶୀ କିଛି ମୁଁ ଆଜି କଥା କହିବିନି। ତ ରହୁଛି, ନମସ୍କାର, ଓମ୍ ସାଇରାମ।